ଓଡ଼ିଶା ବାହାରେ ରହୁଥିବା ଭାଇ ଭଉଣୀମାନେ ଓଡ଼ିଆ ଖାଇବାକୁ କେତେ ଯେ ମିସ୍ କରନ୍ତି, ମୋଠୁ ଭଲ କିଏ ବା ଜାଣେ। ଯେମିତି ଓଡ଼ିଶାର ଖାସ୍ ଶାଗ ମୁଗ ରେସିପିକୁ ମୁଁ ବହୁତ ମିସ୍ କରେ। ପୁନେରେ ଥିଲାବେଳେ ନାଲି କୋଶିଳା ବହୁତ ସହଜରେ ମିଳିଯାଏ। ତ ଦିନେ ଛୁଟି ଥିଲା, ତ ନାଲି କୋଶିଳା ସହିତ ମୁଗ ଦେଇ ମୁଁ ଶାଗ ମୁଗ ବନାଉଥିଲି। ଠିକ୍ ସେଇ ସମୟରେ ଆମ ଓନର ଆଣ୍ଟି ଆସି ପହଞ୍ଚିଲେ। ଆଣ୍ଟି ମଝିରେ ମଝିରେ ଆମକୁ ଚେକ୍ କରିବା ପାଇଁ ଆସନ୍ତି ଆଉ ବହୁତ ଗପନ୍ତି ମଧ୍ୟ। ତ ଆଣ୍ଟି ମୋ ପାଖରେ ଠିଆ ହେଇ ମୋ ବନେଇବା ପ୍ରକ୍ରିୟାକୁ ପୁରା ଅନୁକରଣ କଲେ। ଆଉ ଶାଗ ମୁଗ ହେଲା ପରେ ମୁଁ ଆଣ୍ଟିକୁ ଟେଷ୍ଟ ବି କରେଇଲି। ଆଣ୍ଟି ଖାଇକିରି ପୁରା ଖୁସି ହେଇଗଲେ। କହିଲେ, ଆମର ତ ଏଠି ସବୁ ଜିନିଷ ମିଳୁଛି, ହେଲେ ଏଇ ୟୁନିକ୍ ଆଇଡ଼ିଆ ମୋ ମୁଣ୍ଡକୁ କ'ଣ ପାଇଁ ଆସିଲାନି? ମୁଁ କହିଲି, ଆଣ୍ଟି, ବହୁତ ସହଜ, ଆରାମସେ ହେଇଯିବ, ମୁଁ ବତେଇଦେବି। କେବଳ ମୋତେ ବୋଲି ନୁହେଁ, ମୋ ମାଆକୁ ବି ଏ ଶାଗ ମୁଗର ରେସିପି ବହୁତ ପସନ୍ଦ। ମା, ଶାଗ ମୁଗ ଖାଇ ଦେଖିଲୁ କେମିତି ଲାଗୁଛି?
ବଢିଆ ହେଇଛି, ଭାତରେ ଜମିଯିବ।